ଅତି ଆଦରର ମା ମାନେ, ନୂଆ ଗାଁର ସମସ୍ତ ଅଧିବାସୀ ଅନ୍ତେବାସୀ ବାବା ମା ମାନେ, ସ୍ନେହର ଛୋଟ ଛୋଟ କୁନା କୁନି ପିଲାମାନେ, ଏ ଅଞ୍ଚଳର ତଥା ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ଭଗବତ ଅନୁରାଗୀ ବନ୍ଧୁମାନଙ୍କୁ ଏ ଅଧମ ଅକିଞ୍ଚନ ପ୍ରତାପ କିଶୋର ନନ୍ଦ ନିଜ ବାଣୀ ପୁଷ୍ପକୁ ପରମାତ୍ମାଙ୍କ ଠାରେ ନୈବେଦ୍ୟ ସ୍ୱରୂପରେ ଚଢ଼ାଇ କଥାକୁ ଆପଣମାନଙ୍କୁ ଭେଟି ଦଉଛି। ବାସ୍ତବ କଥା, ବଡ଼ ଆନନ୍ଦ ଲାଗିଲା ଆପଣମାନଙ୍କର ଭକ୍ତି। ଏଠି ପହଞ୍ଚିଲା ପରେ ଗୋଟେ ଅନନ୍ୟତା। ମନେ ରଖନ୍ତୁ, ଦୁନିଆ ବେଶୀ ଦିନର ନୁହଁ। ଏ ସଂସାରର ମାୟା କୁହୁଲିକା ଭିତରେ ଆମେ ପଶି ଯାଉଛେ, ଜାଣିପାରୁନେ ସଂସାର କଣ ବୋଲି। ମୁଖ୍ୟ କଥା ହେଲା ଅର୍ଥାତ ଧର୍ମ ଜିଜ୍ଞାସା। ଜୈମିନି ସୂତ୍ର କହିଲେ, ଆସ ଧର୍ମ କଣ ଜାଣିବା। ମାୟା ସଂସାର ଇଏ। ଭାଗବତ, ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ କହିଲେ, ଦୈବ ମାୟା ଏ ସଂସାର ଏଡ଼େ ନବ ଅହଙ୍କାର, ଗୋବିନ୍ଦ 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 ଆରେ ବାବାମାନେ, ଦୈବ ମାୟା ଏ ସଂସାର ଏତେ ନବ ଅହଙ୍କାର କଣ ଅଛି? ଭାଗବତରେ ସୁନ୍ଦର ଭାବରେ ଏକାଦଶ ସ୍କନ୍ଧରେ କହିଲେ ଯେ ଜ୍ଞାନୀ ଭାବ ଦେଖ ଦୁଃଖ ତୁମରେ ମହାସୁଖ, ଗୋବିନ୍ଦ ଗୋବିନ୍ଦ। ସମସ୍ତେ ଏ ସଂସାର କିଛି ନୁହଁ, କିଛି ନୁହଁ ସଂସାର। ଭାଗବତରେ କହିଲେ, ଦେହେ ମାଂସ ରୁଧିରେ ବିମତି ତେଜତ୍ୱ ଜାୟା ସୁତା ଦିଶୁ ସଦା ମମତା ବିମୁଞ୍ଚಂ ପଶ୍ୟାନିଶಂ ଜଗତିଦ କ୍ଷଣଭଙ୍ଗ ନିଷ୍ଠ ବୈରାଗ୍ୟ ରାଗ ରସିକ ଭକ୍ତି ନିଷ୍ଠ ସାଧୁ ବେରହୁ ସାବଧାନ। ଏବେ ଯଦି ନାମ ନ ନେଇ ପାରିବା, ହସ୍ତ ପଦ ଯେବେ ଅଚଳ ହୋଇବ, ଆଖିକୁ ଦିଶିବ ନାହିଁ, କରିପାରିବାନି ଭଗବାନଙ୍କ ନାମ। ଏ ସଂସାରକୁ ଭଗବାନ ଆଣିଛନ୍ତି ଆମକୁ, ଆଉ ଆମେ ପ୍ରମିସ କରି ଆସିଛେ, କଥା ଦେଇ ଆସିଛେ, ହେ ପରମାତ୍ମା, ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁନରେ। ଯଦି ମର୍ତ୍ତ୍ୟ ମଣ୍ଡଳକୁ ଆସିଛି ତ ଭଗବାନଙ୍କର ନାମ ସ୍ମରଣ କରିବା। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା ବିମୁଚ୍ୟତେ, ନମସ୍ତସ୍ମୈ ନମସ୍ତେ ପ୍ରଭବିଷ୍ଣବେ। ତେଣୁ ବେଳ ସାବଧାନ। ବୁଝିହେଉଛି ନା ବାବା ମାନେ? ସବୁବେଳେ ଭଗବାନଙ୍କର ନାମ ନେଉଥିବା। ନାମ ଜପତେ ଚଲୋ, କାମ କରତେ ଚଲୋ, ନାମ ଜପୁଥିବା, କାମ କରୁଥିବା। आनंद ही आनंद बरस रहा है प्रभु जी तुम्हारे चरणों में, आनंद ही आनंद बरस रहा है प्रभु जी तुम्हारे चरणों में। ये आनंदमय କଥା, ये ଭକ୍ତିମୟ କଥା, ये ପ୍ରେମମୟ ଠାକୁରଙ୍କର କଥା। ଦୁଇବାର ପ୍ରଭୁଙ୍କ ନାମ। ଆଜିର ପ୍ରସଙ୍ଗ ଭିତରେ ପ୍ରବେଶ କଲା ପୂର୍ବରୁ ଦୁଇବାର ଟିକେ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା, ସମସ୍ତେ ଭାବର ସହିତ, ପ୍ରେମର ସହିତ। ସୀତାରାମ କହୁଛି ରାଜା ରାମ କହୁଛି, ମନ ମୋର ଝୁମି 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 ଯାଉଛି। ସୀତାରାମ କହୁଛି, ରାଜା ରାମ କହୁଛି, ମନ ମୋର ଝୁମି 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 ଯାଉଛି, ମନ ମୋର ଝୁମି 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 ଯାଉଛି। ସୀତାରାମ।
ରାଧେଶ୍ୟାମ କହିଲେ, ରାଧେଶ୍ୟାମ କହୁନାହାନ୍ତି, ରାଧେଶ୍ୟାମ। ସୀତାରାମ କହିଲେ, ସୀତାରାମ। ରାଧେ ଶ୍ୟାମ କହୁଛି, ସୀତା ରାମ କହୁଛି, ମନ ମୋର ଝୁମି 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 ଯାଉଛି, ମନ ମୋର ଝୁମି। ଆନନ୍ଦ ହରି ବୋଲ ଦେଉଛି, ହୁଳ ହୁଳି ଦେଉଛି, ହରି ବୋଲ ଦେଉଛି, ହୁଳ ହୁଳି ଦେଉଛି, ମନ ମୋର ଝୁମି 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 ଯାଉଛି, ମନ ମୋର ଝୁମି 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 ଯାଉଛି। ଆଖୁ କନ୍ଦ ଠାରୁ ମିଠା, ଆଖୁ କନ୍ଦ ଠାରୁ ମିଠା ନାମ ତୁମର, ଆଖୁ କନ୍ଦ ଠାରୁ ମିଠା ତୁମରି ନାମ। ଶ୍ରୀ ରାମ ଜୟ ରାମ ଜୟ ଶ୍ରୀ ରାମ, ଶ୍ରୀ ରାମ ଜୟ ରାମ ଜୟ ଶ୍ରୀ ରାମ। ରାଜା ରାମ କହୁଛି, ସୀତା ରାମ କହୁଛି, ମନ ମୋର ଝୁମି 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 ଯାଉଛି, ମନ ମୋର ଝୁମି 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 ଯାଉଛି, ମନ ମୋର ଝୁମି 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 ଯାଉଛି। ସୀତା ରାମ କହୁଛି, ରାଜା ରାମ କହୁଛି, ମନ ମୋର ଝୁମି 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 ଯାଉଛି। बोलिए भक्तवत्सल भगवान की, सियावर श्री रामचंद्र भगवान की, उमापति महादेव की। बोलिए प्रेमानंद आनंद श्री राम जय राम। श्री राम श्री राम। କହିଲେ ସୋଇ କେବଳ ଭଗତ ତମାତି ପରମ କୃପାଳ। ଭଗବାନଙ୍କୁ କୌଣସି କାରଣରେ ଗୋସ୍ୱାମୀଜୀ ବାନ୍ଧି ଦେଇନାହାନ୍ତି, ହେଲେ କେବଳ ଭକ୍ତ। ସୋଇ କେବଳ ଭଗତ ହିତ ଲାଗି ପରମ କୃପାଳ ପ୍ରଣତ ଅନୁରାଗୀ। ଏବେ କାହିଁକି ଆସୁନାହାନ୍ତି? ଏବେ କାହିଁକି ଆସୁନାହାନ୍ତି? ଏଥିପାଇଁ ଆସୁନାହାନ୍ତି, ଆମେ ଡାକି ଜାଣୁନାହିଁ। ଆମମାନଙ୍କୁ ଡାକିବାର ତରିକା ଜଣା ନାହିଁ। ଭଗବାନଙ୍କୁ ଡାକନ୍ତୁ। ଇଏ ହେଲା ତତ୍ତ୍ୱ ଦୃଷ୍ଟିରୁ ବିଚାର କଲେ ଭକ୍ତିର, ଇଏ ହେଲା ପୁଷ୍ଟିମାର୍ଗ। ଭଗବାନଙ୍କୁ ଡାକିବା, ଆସିବେ। କାଠ ବୋଲି ଭାବିଲେ କାଠ ହେଇଯିବ କେମିତି? କାଠ ବୋଲି ଭାବିଲେ କାଠ ହେଇଯିବ, ପଥର ଭାବିଲେ ପଥର ହେଇକି ବସିଛନ୍ତି। ଏଇ ଜଗନ୍ନାଥ ମହାପ୍ରଭୁ ଆମ ପଛପଟେ ବସୁଛନ୍ତି। ଆମେ ସଗୁଣ ସାକାର ବିଗ୍ରହ ଭାବିକିରି ପରମାତ୍ମାକୁ ପ୍ରଣିପାତ କରୁଛେ। ଭଗବାନଙ୍କୁ ଲାଗୁଛି ଯେ ଆମ ପାଖରେ ଆମ ଠାକୁର ଅଛନ୍ତି। କାଠ ଭାବିଲେ କାଠ ହେଇଯିବେ, ହଁ ଆଗେ ମାନେ ପଥର ଭାବିଲେ ପଥର ହେଇଯିବେ। ଭଗବାନଙ୍କୁ କେମିତି ନା ସବୁବେଳେ ଅନ୍ତରାତ୍ମା ଭିତରେ ବସେଇଥିବା। କଣ କହିଲେ ଠାକୁର ଅଚ୍ୟୁତାନନ୍ଦ ମହାପୁରୁଷ? ଅତି ସୁନ୍ଦର ଭାବରେ କହିଲେ, ପ୍ରଭୁ ପ୍ରଭୁ ବୋଲି କହି ପ୍ରଭୁଙ୍କୁ ତ କେହି ପାଇତ ନାହିଁ, ମୋ ପାଇଆ ଧନ, ମୋ ପାଇଆ ଧନ ଭାବେ।
ପର୍ଯ୍ୟନ୍ତ ଜୀବ ପରମାତ୍ମାଙ୍କ ଠାରେ ସମର୍ପିତ ହେଇନଥିବ। ଦେଖନ୍ତୁ, ସମର୍ପଣ ଭାବ ଆସିଗଲେ ଆଖିରେ ଲୁହ ଆସିଯାଉଥିବ। ସମର୍ପଣ ଭାବ ଆସିଗଲେ ହାତ ଆପେ ଆପେ ଉଠି ଯାଉଥିବ। ମନକୁ ପଚାରିବା, ଏ ଅହଙ୍କାରକୁ ବୋଝ କରି ରଖିଛି ଅନ୍ତର ଭିତରେ, କଣ ପାଇছে? ଭଗବାନ ସବୁଠାରୁ ଖରାପ ଲାଗେ ତ ଅହଙ୍କାର। ଭଗବାନ କହିଲେ, ଗାଈ ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ ତେବେ ସୁଖେ। ଭାଗବତରେ ସୁନ୍ଦର ଭାବରେ କହିଲେ, ଦେଖ ପୁଣି ବନ୍ଧୁ ଘର ମନେ ନବ ଅହଙ୍କାର। ଭଗବାନ କାହିଁକି ଆସୁନାହାନ୍ତି ପଚାରିଲେ ସେଦିନ ଶଙ୍କର ଭଗବାନଙ୍କୁ ପଚାରୁଛନ୍ତି ପାର୍ବତୀ, କହିଲେ ଠାକୁର କେମିତି ଆସନ୍ତି? ଭଗବାନ କହିଲେ, ଶଙ୍କର ଭଗବାନ କହିଲେ, ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅଧମ ସୁର ଅଭିମାନୀ। ଶ୍ରୀରାମ। ତବ ଧରି ପ୍ରଭୁ ବିବିଧ ଶରୀର, ହରଇ କୃପା ନିଧି ଜନ। ଶ୍ରୀରାମ। ପ୍ରେମ ସେ, ପ୍ରେମ ସେ। କହିଲେ ଅଛନ୍ତି ଏବେ ସଂସାରରେ ଯେତିକି ଦୁଷ୍ଟ ଅଛନ୍ତି ବାବା, ଆଗରୁ ସେତିକି ଥିଲେ? ଗୋଟେ କଂସ ପାଇଁ ଭଗବାନ ଆସୁଥିଲେ, ଏବେ ତ ଘରେ ଘରେ କଂସ, ହଁ କି ନାଇଁ? ଗାଁ ଗାଁରେ କଂସ। କାହିଁକି ଆସୁନ? ଭଗବାନ କହିଲେ କଣ ପାଉନି ଆଉ। ବାୟା ବାବା, ନାମାଚାର୍ଯ୍ୟ ବାୟା ବାବା କେତେ ସୁନ୍ଦର କଥା କହିଲେ। କଣ? ଉତ୍ତମ ଜମିରେ ବୁଣନ୍ତୁ ବିହନକୁ ଯତନେ, ଭୂଇଁ ମରୁଡ଼ିରେ ନଯିବ ଚିନ୍ତା ନବ ମନେ। ଅତି ସୁନ୍ଦର। ଉତ୍ତମ ଜମିରେ ବୁଣନ୍ତୁ ବିହନକୁ ଯତନେ, ଭୂଇଁ ମରୁଡ଼ିରେ ନଯିବ ଚିନ୍ତା ନବ ମନେ। କୋଳ ଖୋଜୁଛନ୍ତି ପରମାତ୍ମା, ବୁଝୁଛୁ କି ନାଇଁ? ଭଗବାନ କୋଳ ଖୋଜୁଛନ୍ତି। କଣ କୋଳ? ଯଶୋଦାଙ୍କ ଭଳିଆ କୋଳଟିଏ ଖୋଜୁଛନ୍ତି। ହଁ, ଯଶୋଦାଙ୍କ ଭଳିଆ କୋଳଟିଏ, କୌଶଲ୍ୟା ମାଙ୍କ ଭଳିଆ କୋଳଟିଏ ଖୋଜୁଛନ୍ତି। କହିଲେ କାହିଁକି? ପୁଣି ନାମାଚାର୍ଯ୍ୟ ବାବା କହିଲେ, କଣ କହିଲେ? ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଲ ହେଲା ବାୟା ସିନା। ଭଗବାନ ଆସିବେ କେମିତି? ଆଁ? ଯେତେବେଳେ ଦେଖନ୍ତୁ, ଆମେ ନାଟକ କରୁଛେ, ଏବେ ରାମ ନାଟକ ହଉଥିଲା, ପ୍ରଥମେ କିଏ ଆସିବ? ଖଳ ଆସିବ, ଖଳ ଭିଲିଆନ ଆସିବ ଷ୍ଟେଜ ଉପରକୁ। କିଏ ଆସିବ? ରାବଣ। ରାବଣର ଅତ୍ୟାଚାର, ରାବଣ ଏମିତି ଗୋଟେ ଜୀବ, ଚଲତ ଦଶାନନ ଡୋଲତ ଅବନୀ। ରାବଣ ଚାଲିଲା ମାତ୍ରକେ ପୃଥିବୀ ଦୋହଲି ଉଠୁଥିଲା। ଗର୍ଜତ ଗର୍ଭ ବହି ସୁରନକେର ବହି। ଶ୍ରୀରାମଚନ୍ଦ୍ର ମାନସରେ ସନ୍ତ ଗୋସ୍ୱାମୀ ସୁନ୍ଦର ଭାବରେ ଲେଖିଲେ, ଅତି ସୁନ୍ଦର ଭାବରେ କଲମ କଲେ। କହିଲେ ରାବଣ ଏମିତି ଅତ୍ୟାଚାର କଲା, କଣ ନା କହିଲା, ବାସ୍ତବରେ ଦେଖନ୍ତୁ, ଏଠି ଆମ ଗାଁରେ କେତେ ଲୋକ ଅଛନ୍ତି, କିନ୍ତୁ ଏବେ ଆମେ କତିପୟ ବସିଛେ। ରାକ୍ଷସମାନଙ୍କର ଶକ୍ତି କମିଯିବ। ଧ୍ୟାନ ଦେବା, ଧର୍ମ କାର୍ଯ୍ୟ ବଢିଲେ ରାକ୍ଷସ ମାନଙ୍କର ଶକ୍ତି କମିଯିବ, କିନ୍ତୁ ଧର୍ମ ଯଦି ବଢିଲା ତାହେଲେ ଦେବତା ମାନଙ୍କର ଶକ୍ତି ବଢିବ। କଣ କହିଲେ? ଯେତେବେଳେ ଆମେ ମାନେ କଣ କରୁଛେ ନା ଜପ ତପ କରୁଛେ, ବାବା ମାନେ ଧ୍ୟାନ ଦେଇକି ଶୁଣିବା। ଏଠି ସୁନ୍ଦର ଭାବରେ ଭକ୍ତିରେ ଆପଣମାନେ ବସିଛନ୍ତି, ଏମିତି କୌଣସି ମାୟା କରିଦେବେ ଯେ ଉଠିକିରି ଚାଲିଯିବେ। ତ ମାୟାରେ ସେଟା ହଉଛି ଖେଳ, ମାୟାର ବନ୍ଧନ। ତେଣୁ ରାବଣ କଣ କଲା? କହିଲା ଭକ୍ତି ମାର୍ଗ ବନ୍ଦ କରିଦେଲେ। ସେ ବିଦେଶୀ ଥିଲା, ଲଙ୍କାର ନା ଆଉ ଭାରତର କି? କିନ୍ତୁ ଭାରତ ବର୍ଷ ହଉଛି ଧର୍ମର ପୀଠଭୂମି। ଭାରତ ବର୍ଷ ହେଲା ଧାର୍ମିକ ଭୂମି, ବେଦର ସଂସ୍କୃତି, ବେଦ ବେଦାନ୍ତର ସଂସ୍କୃତି।
ଏଇ ସଂସ୍କୃତିରେ ଧର୍ମ କେମିତି ଲୋପ ପାଇବ, ରାବଣ ଚିନ୍ତା କଲା। ତେଣୁ କହିଲା, ବ୍ରାହ୍ମଣ ହଉଛନ୍ତି ବେଦର ପ୍ରଥମ ଅଙ୍ଗ, ତାଙ୍କୁ ନଷ୍ଟ କରିଦିଆଯାଉ, ସନ୍ଥକୁ ନଷ୍ଟ କରିଦିଆଯାଉ, ସନ୍ଥଙ୍କୁ ନଷ୍ଟ କରି ସଦ୍ଗ୍ରନ୍ଥକୁ ନଷ୍ଟ କରିଦିଆଯାଉ, ହୋମ ଯଜ୍ଞ କିଛି ହବନି, ସବୁ ବନ୍ଦ କରିଦେଲା। ଯେତେବେଳେ ବନ୍ଦ କରିଦେଲା, ଦେଖନ୍ତୁ, ରାବଣ ତପସ୍ୟା କରିକି ବର ପାଇଥିଲା। କଣ ବର ପାଇଥିଲା? ଯେ ନର ଆଉ ବାନର ଏଇ ଦି ଜଣ ଛାଡ଼ିଦେଲେ ଆଉ ସମସ୍ତଙ୍କୁ ମୁଁ ଜିତିଯିବି। ଏଇଗୁଡ଼ା ଅଣ୍ଡର ଏଷ୍ଟିମେଟେଡ। ହେଲେ ଏଗୁଡ଼ା କଣ କରିବେ? କୁମ୍ଭକର୍ଣ୍ଣ ମାଗିଲା ନିଦ୍ରାସନ, ବିଭୀଷଣ କଣ ମାଗିଲେ? ତେହି ମାଗଉଁ ଭଗବନ୍ତ ପଦ, ତେହି ମାଗଉଁ ଭଗବନ୍ତ ପଦ, ଅମର କମଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଏପଟେ ଯେତେବେଳେ ରାବଣର ଅତ୍ୟାଚାର ବଢିଗଲା, ଧର୍ମଗ୍ରନ୍ଥ ବନ୍ଦ କରିଦେଲା, ଧର୍ମର ସ୍ରୋତକୁ ବନ୍ଦ କରିଦେଲା, ପୃଥିବୀ ମା କାନ୍ଦିଲେ, କହିଲେ, କେମିତି ପାଳନ କରିବି? ଧର୍ମ ନଥିଲେ ସଂସାରରେ କିଛି ରହିବନି। ବର୍ତ୍ତମାନ କେରଳର ଅବସ୍ଥା ଦେଖନ୍ତୁ, ଟିକେ ପାଣିରେ ଭାସି ଯାଉଛି। କାହିଁକି? ଗୋହତ୍ୟା। ପ୍ରଥମେ ଗୋ, ଗଙ୍ଗା, ଗାୟତ୍ରୀର ସୁରକ୍ଷା କରିବା ଦରକାର, ଭଗବାନଙ୍କର ସୁରକ୍ଷା କରିବା ଦରକାର। ମହାଭାରତର ଶାନ୍ତି ପର୍ବରେ କହିଲେ, ଧାରଣାତ ଧର୍ମ ବିଦ୍ୟା ଧର୍ମ ଧାରୟତି ପ୍ରଜା ଯତ୍ ସ୍ୟାତ୍ ଧାରଣ ସଂଯୁକ୍ତ ସ ଧର୍ମ।